ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଏବଂ ହରିଶୟନ ଏକାଦଶୀ। ମାନ୍ୟତା ଅନୁସାରେ ଏହି ଏକାଦଶୀ ଦିନଠାରୁ ଭଗବାନ ବିଷ୍ଣୁ ପାତାଳ ଲୋକରେ ନିବାସ କରନ୍ତି ଓ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ଦିନ ବୈକୁଣ୍ଠ ଆସନ୍ତି। ଏହି ପବିତ୍ର ସୁନାବେଶ ଏବଂ ଏକାଦଶୀ ଦିନ ଗ୍ରହରେ ବନୁଛି ଅଦ୍ଭୁତ ମହାସଂଯୋଗ। କିଛି ରାଶି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଛଅଟି ରାଶିକୁ ମିଳିବ ବଡ଼ ଖୁସିର ଖବର। ଏମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେହି ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାନ୍ତୁ। ତେବେ ଦର୍ଶକ ବନ୍ଧୁ, କୁହାଯାଏ କି ସମସ୍ତ ବ୍ୟକ୍ତିମାନଙ୍କର ଭଲ ଓ ଖରାପ ସମୟ ସର୍ବଦା ଯିବା ଆସିବା ଲାଗିଥାଏ। ତେବେ ଏହି କଥାର ସହିତ ଆଜି ଆମେ କହିବାକୁ ଯାଉଛୁ କି ଗ୍ରହମାନେ ନିଜର ଦଶା ବଦଳାଉଛନ୍ତି, ଯେଉଁ କାରଣରୁ ମହାପରିବର୍ତ୍ତନ ଦେଖିବାକୁ ମିଳିବ। ଆଜିଠାରୁ ଏକ ଏପରି ମହାସଂଯୋଗ ବନୁଅଛି କି ଯେଉଁ କାରଣରୁ ଏହି ଛଅଟି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବ। ଏହି ମହାସଂଯୋଗ କାରଣରୁ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ ଓ ଆପଣଙ୍କୁ ନିଜର ଜୀବନରେ ସଫଳତା ପ୍ରାପ୍ତି କରିବେ ଏବଂ ଆପଣଙ୍କୁ ନିଜର ଜୀବନରେ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହେବ। ଆପଣଙ୍କୁ କହିଦିଏ କି ଏହି ମହାପରିବର୍ତ୍ତନ କାରଣରୁ କିଛି ରାଶିର ଜାତକଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାର ବର୍ଷା ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନଙ୍କ କୃପାର କାରଣରୁ ବହୁତ ହିଁ ଅଧିକ ଆର୍ଥିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହୋଇଯିବ। ଆକସ୍ମିକ ଧନ ଲାଭର ବି ଯୋଗ ରହିଛି। ଏହି ଶୁଭ ସଂଯୋଗ କାରଣରୁ ଏହି ଛଅଟି ରାଶିର ଲୋକଙ୍କ ଜୀବନରୁ ସମସ୍ତ ଦୁଃଖ କ୍ଲେଶ, ସବୁ ଅସୁବିଧା ଦୂରେଇ ଯିବ। ଏମାନଙ୍କ ଜୀବନରେ ଅପାର ସଫଳତା ପାଇବେ। ତେବେ ଚାଲନ୍ତୁ ଜାଣିବା କି କ'ଣ କ'ଣ ସେହି ଛଅଟି ରାଶି ଯେଉଁମାନଙ୍କ ଉପରେ ଭଗବାନଙ୍କର କୃପାର ଅପାର କୃପାର ବର୍ଷା ହେବାକୁ ଯାଉଛି। ତେବେ ସେହି ରାଶି ଗୁଡ଼ିକ ହେଲା କୁମ୍ଭ ରାଶି, ତୁଳା ରାଶି, ସିଂହ ରାଶି, ମକର ରାଶି, ବିଛା ରାଶି ଏବଂ ବୃଷ ରାଶି। ଏମାନଙ୍କର ଜୀବନରେ ଦୁଃଖର ଦିନ ସମାପ୍ତ ହେବ। ଆର୍ଥିକ ସମସ୍ୟା ଦୂର ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଭଗବାନଙ୍କ କୃପାର କାରଣରୁ ସମସ୍ତ ନକାରାତ୍ମକ ଶକ୍ତିମାନଙ୍କର ବିଲୋପ ଘଟିବ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିଯିବ। ଧନ ସମ୍ପଦର ଅଭାବ ରହିବ ନାହିଁ। ସମସ୍ତ ବିପଦ ଓ ବାଧାବିଘ୍ନ ଦୂର ହେବ। ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପା କେବଳ ଏହି ଛଅଟି ରାଶି ଉପରେ ରହିଛି ତାହା ନୁହେଁ, ସମସ୍ତଙ୍କ ଉପରେ ପ୍ରଭୁଙ୍କର କୃପା ଦୃଷ୍ଟି ରଖିଥାନ୍ତି। କିନ୍ତୁ ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିମାନଙ୍କର ଉପରେ ଭଗବାନଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ତ ଏହି ଛଅଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖର ଦିନ ଆସିବାକୁ ଯାଉଛି। ଆପଣ ଯଦି ପ୍ରଭୁଙ୍କୁ ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।